ରେପୋ ରେଟ୍ ଅପରିବର୍ତ୍ତିତ। ମାସିକ ଇଏମ୍ଆଇରେ ହେବନି ପରିବର୍ତ୍ତନ। 5.5 ପ୍ରତିଶତରେ ସ୍ଥିର ରହିଲା ସୁଧହାର। ମୁଦ୍ରାସ୍ଫୀତି 2.6% ରହିବା ନେଇ ଆକଳନ। ମୁଦ୍ରା ନୀତି ସମୀକ୍ଷା ବୈଠକରେ ଆରବିଆଇ ଗଭର୍ଣ୍ଣରଙ୍କ ସୂଚନା। ଆମେରିକା ସଟ୍ଡାଉନ୍। ଅର୍ଥାନୁଦାନ ବିଲ୍ ପାସ୍ ନ ହେବା ପରେ ଅଚଳାବସ୍ଥା। ଡେମୋକ୍ରାଟିକ୍ ନେତାଙ୍କ ସହ ବୈଠକରେ ନିଷ୍କର୍ଷ ବାହାରିଲାନି। 20 ଲକ୍ଷ କର୍ମଚାରୀଙ୍କୁ ମିଳିବନି ଦରମା। ଟ୍ରମ୍ପ ସରକାରରେ ଏହା ଦ୍ୱିତୀୟ ଥରର ସଟ୍ଡାଉନ୍। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ କାର୍ଯ୍ୟାନୁଷ୍ଠାନ। 114 ପରୀକ୍ଷାର୍ଥୀଙ୍କ ସହ 3 ଦଲାଲକୁ ଗିରଫ କଲା ବ୍ରହ୍ମପୁର ପୋଲିସ। ରାତିସାରା ଜେରା ପରେ ବନ୍ଧା ହେଲେ। ଗିରଫ 117 ଜଣଙ୍କୁ ଆଜି କରାଯିବ କୋର୍ଟ ଚାଲାଣ। ପ୍ରଶ୍ନପତ୍ର ଲିକ୍ ପାଇଁ ହୋଇଥିଲା 29 କୋଟିର ଡିଲ୍। ସେଲ୍ଫି ନିଶା ହେଲା କାଳ। ନଦୀରେ ଭାସିଯାଇ ଯୁବକ ନିଖୋଜ। 24 ଘଣ୍ଟା ହେଲା ମିଳୁନି ଯୁବକଙ୍କ ପତ୍ତା। ମୟୂରଭଞ୍ଜ ଜିଲ୍ଲା ଭଣ୍ଡାର ନଦୀର ରାମତୀର୍ଥ ଘାଟରେ ଭାସିଗଲେ ଯୁବକ। ନିଖୋଜ ମୁର୍ଶିଦାବାଦର ସାହିନ ଆଲାମ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଫିଲିପାଇନ୍ସରେ ଭୟଙ୍କର ଭୂକମ୍ପ। 60 ମୃତ, 150ରୁ ଅଧିକ ଆହତ। ଉପକୂଳ ସହର ବୋଗୋର 6.9 ତୀବ୍ରତାର ଝଟକା। ଭୁଶୁଡ଼ି ପଡ଼ିଲା ଅନେକ ବଡ଼ ବଡ଼ କୋଠା, ଫାଟିଲା ରାସ୍ତା। ଉଦ୍ଧାର କାର୍ଯ୍ୟ ଜାରି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ହ୍ୱାଟ୍ସଆପ୍କୁ ଚ୍ୟାଲେଞ୍ଜ ଦେବ ଅଟଇ। ଭାରତୀୟ କମ୍ପାନୀ ଜୋହୋ ଦ୍ୱାରା ପ୍ରସ୍ତୁତ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଭଳି ରହିଛି ସବୁ ସୁବିଧା। ନୂଆ ଫିଚର ସହ ୟୁଜର୍ସଙ୍କ ପ୍ରାଇଭେସିକୁ ସ୍ୱତନ୍ତ୍ର ଧ୍ୟାନ। ମାତ୍ର 3 ଦିନ ଭିତରେ ୟୁଜର୍ସଙ୍କ ସଂଖ୍ୟା ବୃଦ୍ଧି। ଏବଂ ମହାମାୟାଙ୍କ ମହାନବମୀ ଉତ୍ସବ ମୁଖର ମଣ୍ଡପ। ମନ୍ତ୍ରପାଠ, ଘଣ୍ଟା ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ପରିବେଶ। ତୋରଣରେ ଲାଖିଯାଉଛି ଆଖି, ଝଲସୁଛି ସୁନା ଚାନ୍ଦିର ମେଢ଼। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।